ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 7ଟା। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆମର ତ ହେଉଛି ଗହଳି ପରିବାର। ତ ଏଇ ଗହଳି ପରିବାର ଆମେ ସମସ୍ତେ ଯା ମାନେ ଆଉ କାକିମାନେ ମିଶିକି କେମିତି ବାରଟା ପାଳୁଛୁ, କ'ଣ କରୁଛୁ, ମାନେ ଏଇ ମହାଶିବରାତ୍ରିକୁ କେମିତି ପାଳୁଛୁ, କ'ଣ କରୁଛୁ, ସେସବୁ ମୁଁ ଆପଣଙ୍କୁ ଦେଖିବି ଆଜିର ଭିଡ଼ିଓରେ। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ସକାଳେ କ'ଣ କ'ଣ ସବୁ ଆମ ଘରେ ହେଉଛି ସେସବୁ ଦେଖିବା। ତ ଏବେ ହେଲାଣି ପୁରା ସକାଳ ଆମର ହଉଛି 8:30। ଆଉ ଆମ ଯା ମାନେ କିଛି କିଛି ଗାଧେଇଛୁ, କିଛି କିଛି ଗାଧେଇନୁ। ତ ସାନ ଯା ଆମର ଯିଏ ଲାଜକୁଳି ଯା, ସିଏ ତାର କହିଲେ କି ମୁଁ ରୋଷେଇ କରିକି ଯିବି। ତ ମୋ ବଡ ଯା ଯିଏ, ସିଏ କହିଲେ କି ଆମେ ଆଗେ ମନ୍ଦିରରୁ ଆସିବା, ତାପରେ ଯାଇକି ରୋଷେଇ କରିବା। ତ ସେଥିପାଇଁ ମୁଁ ବାହାରି ସାରିଲିଣି, ପୂଜା କରିନି, ଘରେ ଟିକେ ପୂଜା କରିଦେବି, ତାପରେ ଯାଇକି ଯିବି। ତ ଏବେ ଟିକେ ଅଳତା ପିନ୍ଧି ପକେଇବା, ତାପରେ ଯାଇକି ଯିବା। ତ ଏଠି ଆମର ଈଶାଳ ଯା ବସିଛନ୍ତି, ସିଏ ତାଙ୍କ ନେଲ ପଲିସ ଲଗାଉଛନ୍ତି, ତାପରେ ଯାଇକି ଅଳତା ପିନ୍ଧିବେ। ଆଉ ମୁଁ ମୋର ନେଲ ପଲିସ ଲଗେଇ ସାରିଥିଲି, ଅଳତା ପିନ୍ଧୁଛି। ଭୋଗ ଡଲା ଆମେ ଏବେ ସଜେଇବୁ।
ହେଇଗଲା।
ହଁ, ରୂପା ପାଉଁଜ ନା ସୁନା ପାଉଁଜ ପିନ୍ଧିବ? ମୋ ଈଶାଳ ଯା କହୁଛନ୍ତି ତୋ ମା ତା ରୂପା ପାଉଁଜ ପିନ୍ଧି ପକେଇଲାଣି। ମୁଁ ହଁ ରୂପା ପାଉଁଜ ପିନ୍ଧି ନା, ପୁରା ଖାଣ୍ଟି ରୂପା ପାଉଁଜ। ତ ଝିଅର ବି ଅଳତା ପିନ୍ଧା ହେଇଗଲା। ଏବେ ଯାଏ ମୁଁ ଟିକେ ପୂଜା ସାରିଦିଏ, ତାପରେ ଯାଇକି ମନ୍ଦିର ପାଇଁ ବାହାରିବା। ଆଉ ଦେଖନ୍ତୁ, ଏଇ ଯେ ଆମର ଏତେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଚାଲିଛନ୍ତି ପାଣି ଭରିବା ପାଇଁ ଗଲେ। ଯା ତ ସେ ଗଲେ ପାଣି ଭରିବା ପାଇଁ, କାହିଁକିନା କରେଣ୍ଟ ପଳେଇ ଯାଇଛି। ଆଉ ଯିବି ଏବେ, ବେଲପତ୍ର ମୋର ନାହିଁ। ତ ଆମେ ଏବେ ପୁରା ରେଡି ହେଇସାରିଲୁଣି। ଆଉ ଏଠି ଆମର ଭୋଗ ଡଲା ସଜେଇକି ରଖାହେଇଛି, ବାସ୍ ଆଉ ଟିକେ ସଜାର ଅଛି।
କ୍ଷୀର ନେଇଯିବା।
ହଁ, ଆଉ ତାପରେ କ୍ଷୀର ଟିକେ ନେବି ସେ ମାଉସୀଙ୍କ ଘରୁ। ତ ସେଠି ଟିକେ ଯାଇ କ୍ଷୀର ନେଇକି ଗଲା ପରେ ଯାଇକି ଯିବା। ବାବା, ଏ ଯାଙ୍କର ଆମର କ'ଣ କି ଶରୀର ଭଲ ନାହିଁ, ତଥାପି ବାର କରିବା ପାଇଁ ଛାଡୁନାହାନ୍ତି ନା କ'ଣ? ଜାଗର ଜାଳିବେ ଆଜି।
ଆଉ ଶିବ ବାର ବର୍ଷ ଥରେ ଆଇଛି।
ହଉ, ମୋର ଏଥିରେ କ୍ଷୀର ଟିକେ ଦେଇଦିଅ।
ତୁମ କ୍ଷୀର ସାଇଡ ସମସ୍କାର ପାଇ ଅଛି।
ହଉ,
ସେଇନୁ ଗୋଟେ ବୋତଲ ଢାଳି ଦବ ତ ଢାଳି ଦବ, ନହେଲେ ଗୋଟେ ବୋତଲ ଉଠି ନିଅ।
ବୋତଲ ମାପ ଅଛି ତ?
ହଁ, ବୋତଲ ଉଠି ନିଅ। ହଁ ଆଜ୍ଞା, ଢାଳିମି।
ହଁ, ଏଇଟା ଭଲ।
ହଁ, ଯାଉଛେ।
ଏଇଟା ଗୋଟେ ଠାକୁର ପାଇଁ ଯାଉଛି।
ହଁ, ଭଲ ହେଇଛି।
ହଁ, ସେଇଟା
ଡବା ଗୋଟେ ବୋତଲ।
ତମ ଭୋଗ ଡଲା ସଜିନ ତ?
ହଁ, ମୋ ସାଜା।
ସରିଛି ତ, ଯିବା। ମନ୍ଦିର ଭିତରେ ଏତେ ଭିଡ଼ ଦେଖନ୍ତୁ, ଠିଆ ଠିଆ ଗପିଲେ ମୋ ଯା। ମାନେ ଆଗର ଭିଡ଼, ଆଗ ପଟେ ଭିଡ଼, ପଛପଟେ ଭିଡ଼, ଦେଖନ୍ତୁ କେତେ ଭିଡ଼, ଆପଣ ଦେଖିଲେ ନିଜେ ଜାଣିପାରିବେ। ହଁ, ଏତେ ପାର୍ବତୀ ଭିତରେ ଏଇ ଶିବ କୋଉଠି ଆସିଲେ କୁହନ୍ତୁ? ଏଇ ଶିବ କୋଉଠୁ ଆସିଲେ? ଏତେ ପାର୍ବତୀ, ଆଗରେ ପଛରେ କେତେ ପାର୍ବତୀ, ତା ମଝିରେ ଦେଖନ୍ତୁ ଜଣେ ଶିବ ଆମର ବସି ଯାଇଛନ୍ତି, ଦେଖନ୍ତୁ। ଫାଇନାଲି ଆମର ଖୁସି ଆସିଯାଇଛି, ତ ପୂଜା ଷ୍ଟାର୍ଟ ହେଲା। ଆଉ ବେଶୀ କିଛି କହିବାନି। ଆଜ୍ଞା, କେତେ ଭିଡ଼।
ଜୟ ଜୟ ଗ୍ରହ ଶାନ୍ତି କର, ପରିବାର ମଙ୍ଗଳ କର, ପ୍ରଭୁ ବରଦେ ହରାୟ ହରଦ୍ରାୟ ନମଃ ଶିବାୟ ପ୍ରଭୁ।
କଣଟା ସାପ? କାଇଁ ସାପ? ତ ପିଲାମାନେ ଏଠି ଦେଖନ୍ତୁ, ସମସ୍ତେ ପୁରା ଏଠି ଗୋଟେ ଜାଗାରେ ଏକଜୁଟ ହେଇଯାଇଛନ୍ତି। କଣ ଦେଖୁଛ? ସାପ? କାଇଁ ସାପ? ମହାଦେବ ଆସିଛନ୍ତି। ଆରେ ଯା, ଇଏ ତ ମାଟି ବିରାଡ଼ି ସାପ। ଦେଖନ୍ତୁ ପିଲାମାନଙ୍କୁ ଦେଖନ୍ତୁ, ଏଠି ସମସ୍ତେ ଏକଜୁଟ ହେଇଛନ୍ତି ମାଟି ବିରାଡ଼ି ସାପକୁ ଦେଖିବେ ବୋଲି। ତ ଏବେ ତ ଆମର ପୂଜା ସରିଲାଣି, ଆଉ କେତେ ଭିଡ଼ ଆପଣ ଦେଖିପାରୁଥିବେ। ଯାଉ, ମୁଁ ପୂଜା ଦେଇକି ପଳେଇ ଆସିଲିଣି, ଏବେ ଘରକୁ ଯିବା। ଆଉ ରାତି ବେଳକୁ ତ ଏଠି ଦୀପ ଜଳା ହବ, ସନ୍ଧ୍ୟା ହବା ଆଗରୁ ଆସିବାକୁ ପଡ଼ିବ। ଖୁସି ଆସେନି। ତ ଏବେ ହେଲାଣି ପୁରା ଉପର ବେଳା 4:30। ଆଉ ଏଠି ଆମ ଦେଖନ୍ତୁ ଯା ଦି ଜଣ ବସିଗଲେଣି ଖାଇବା ପାଇଁ। ସାଙ୍ଗରେ ଏଇ ଆମର ସବୁ ଅନାଥ ଛୁଆ ଭଳିଆ ହେଇଛନ୍ତି। ଦେଖନ୍ତୁ, ଏମାନଙ୍କର ସାର୍ଟ ନାହିଁ, ଏମାନେ ସବୁ ଶୋଇ ଉଠିକି ବସିଛନ୍ତି। ମୋ କାହ୍ନାକୁ ଦେଖନ୍ତୁ, ତାକୁ ଡାକ ହେଇନି କିନ୍ତୁ ସେ ଆସିକି ଦେଖନ୍ତୁ ଏଠି ବସି ଯାଇଛି ହେଲା। ଆମର ଏ ଯା ବି ଜଣେ ଏଠି ବସିଗଲେଣି। ଇଏ ବି ୟାଙ୍କ ଦେହ ତ ଭଲ ନଥିଲା, କିନ୍ତୁ ସେ ଠିକ ଖାଉଛନ୍ତି ମୁଗ ଆଉ ଛୋଲା। ହଁ, ମୁଁ ଖାଉଛି। ତ ଯାହା ବି ହଉ, ଆମର ଆଉ ଟିକେ ପରେ ସବୁ ମନ୍ଦିରକୁ ବାହାରିଯିବା। ହଁ, ଯାଉଛି, ତମମାନଙ୍କ ପାଖକୁ ଯାଉଛି ଦୌଡ଼ି ଦୌଡ଼ିକି, ଦୌଡ଼ି ଦୌଡ଼ିକି। ତମ ଯେ ଭୋଗରାଗ ସବୁ ଖାଉଛ ଧରିକି, ମୁଁ ଯାଉଛି। ହଁ, ସତ ମୁଁ ଖାଇବି। ହଁ, ତ ଏବେ ଆମେ ସମସ୍ତେ ଟିକେ ରେଷ୍ଟ ନେଇ ସାରିଥିଲୁ। ତାପରେ ଏବେ ଉଠିକି ଟିକେ ଖାଇବୁ। ଖାଇସାରିଲା ପରେ ଆଉଥରେ ମନ୍ଦିରକୁ ଯିବୁ। ତ ଏବେ ସମସ୍ତେ ଯା ମାନେ ମିଶିକି ଦେଖନ୍ତୁ ଏଠି ଖାଉଛୁ। ଆଉ ଏମାନଙ୍କ ସାଙ୍ଗରେ ତାଳ ଦେଇକି ମୋ ପୁଅ ବି ଆସିକି ବସିଯାଇଛି, ସେ ବି ଶୋଇଥିଲା ଏଠି ବସି। ତ ଏବେ ହେଲାଣି ପୁରା ସନ୍ଧ୍ୟା 5:30, ଆଉ ମୁଁ ତ ପୁରା ରେଡି ହେଇସାରିଲିଣି, ଆଉ ଯା ମାନେ ବି ସମସ୍ତେ ରେଡି ହେଇସାରିଲେଣି। ଆଉ ଏବେ ଯିବୁ ମନ୍ଦିରକୁ ଦୀପ ଜାଳିବା ପାଇଁ। ଆଉ ବେଶୀ କଥା କହିବିନି, ଯଦି ଏଠି କଥା ହଉଥିବି ତ ଏମିତି ବି ଡେରି ହେଇଯିବ। ଚାଲନ୍ତୁ ଯିବା ମନ୍ଦିରରେ, ଦେଖିବା ସେଠି କଣ ହଉଛି ସବୁ। ତ ଏବେ ଦେଖନ୍ତୁ, ମନ୍ଦିର ଉପରେ ଆମର ମହାଦୀପ ଲାଗିବ। ତ ନନା ସେଠି ଯାଇକି ଛିଡା ହେଲେଣି। ତ ଏବେ ମନ୍ଦିର ଆଗରେ କେତେ ଭକ୍ତମାନେ ବସିଛନ୍ତି ଆଉ ତାଙ୍କ ଦୀପ ଜାଳିକି। ଦେଖନ୍ତୁ, ମୋ ଝିଅର ଦି ସାଙ୍ଗ, ତାଙ୍କ ମା ମାନେ ବି ଏଇଠି ଅଛନ୍ତି ହେଲା। ତ ସେମାନେ ସବୁ ରେଡି ହଉଛନ୍ତି। ଆଜି ପ୍ରୋଗ୍ରାମଟା ଅଛି, ଡ୍ୟାନ୍ସ ପ୍ରୋଗ୍ରାମ। ଟିକେ ଖୁସି ଚାହାନ୍ତି ଏଇଠି ଆଡ଼କୁ। ତ ଏଠି ଆମ ଦେଖନ୍ତୁ କୁନି ଝିଆରୀ, ଆପଣମାନେ ତ ଚିହ୍ନି ପାରୁଥିବେ। ତ ଇଏ ବି ଆମର ରେଡି ହଉଛନ୍ତି ଏଠି, ଆଉ ଆମ ଦି ଯା ମାନେ ଅଛନ୍ତି ଏଠି।